ଯଦି କେହି ଆପଣଙ୍କୁ ଇଗ୍ନୋର କରେ, ତେବେ ଆପଣ ବି ତାଙ୍କଠାରୁ ଦୂରେଇ ଯାଆନ୍ତୁ। ମନେ ରଖନ୍ତୁ, ସମ୍ପର୍କଠାରୁ ବି ଅଧିକ ମର୍ଯ୍ୟାଦା ଆତ୍ମସମ୍ମାନର ହୋଇଥାଏ। ମୁଁ ଯାହାକୁ ବି ଆଜି ପର୍ଯ୍ୟନ୍ତ ଭଲ ଭାବିଛି, ସମସ୍ତେ କେବଳ ନିଜ ସ୍ୱାର୍ଥ କଥା ଭାବିଛନ୍ତି। ଯେବେ ତୁମକୁ କେହି ବିଶ୍ୱାସ ନ କରୁଛନ୍ତି, ସେତେବେଳେ ତୁମେ ନୀରବ ରହିବା ହିଁ ଉଚିତ ହୋଇଥାଏ। ବେଳେବେଳେ ନୀରବତା ସେ ଉତ୍ତର ବି ଦେଇ ଦେଇଥାଏ, ଯେଉଁ ଉତ୍ତର କେବେ ମୁହଁ ଚାହିଁକି ବି ଦେଇପାରିନଥାନ୍ତା। ଯେଉଁଠି ଇଜ୍ଜତ ଆଉ ସମ୍ମାନ ମାଗିଲେ ମିଳେ, ସେଇଠାରେ ସମ୍ପର୍କ ମଧ୍ୟ ଦୁର୍ବଳ କାଚ ପରି ହୋଇଥାଏ, ଯାହାକୁ ଭାଙ୍ଗିବାକୁ ଅଧିକ କଷ୍ଟ କରିବାକୁ ପଡ଼ିନଥାଏ। ଯଦି ତୁମ ଜୀବନକୁ ତୁମେ ନିଜ ହିସାବରେ ନ ବଞ୍ଚିବ, ତେବେ ଅନ୍ୟମାନେ ତୁମକୁ ନିଜ ହିସାବରେ ନଚେଇବେ। ମଣିଷର ବର୍ବାଦୀ ସେହି ଦିନଠାରୁ ଆରମ୍ଭ ହୋଇଯାଏ, ଯେବେ ବାପା ମା ସନ୍ତାନର କ୍ରୋଧକୁ ଡରି ନିଜ ଦରକାର ବିଷୟରେ କହିପାରନ୍ତିନି ଏବଂ ଚାହିଁକି ବି ଠିକ୍ ଉପଦେଶ ଦେଇପାରନ୍ତିନି। ଏହି ସମ୍ପର୍କ ବି ଅଜବ ହୋଇଥାଏ, ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ ଏବଂ ବିନା ଧୋକାରେ ଶେଷ ହୁଏ ନାହିଁ। କେହି ଜଣେ ସନ୍ନ୍ୟାସୀଙ୍କୁ ପଚାରିଲା, ସମସ୍ତଙ୍କ ଜୀବନରେ ଏତେ ଦୁଃଖ କାହିଁକି ଅଛି? ସନ୍ନ୍ୟାସୀ ଜଣକ ହସିକି ଉତ୍ତର ଦେଇ କହିଲେ, ସୁଖ ସମସ୍ତଙ୍କୁ ସମାନ ଦିଆଯାଇଛି। କିଛି ଲୋକ ନିଜ ଆଳସ୍ୟ ପାଇଁ ତ ଆଉ କିଛି ଲୋକ ନିଜ ଭୁଲ କର୍ମ ପାଇଁ ତ ଆଉ କିଛି ଲୋକ ଅନ୍ୟର ଖୁସି ଦେଖି ନିଜେ ଦୁଃଖୀ ହେଉଛନ୍ତି। ଦୋଷ ଭଗବାନ ଆଉ ଭାଗ୍ୟକୁ ଦେଉଛନ୍ତି, ଯେତେବେଳେ କି ଏ ହାତର ପାପ ସେ ହାତ ନିଏ ନାହିଁ। ନିଜ ଭାଗ୍ୟକୁ ମଣିଷ ନିଜେ ଲେଖେ, ଦୋଷ ଭଗବାନଙ୍କୁ ଦିଏ। ସମ୍ପର୍କ ଭାଙ୍ଗିଯିବାର ଆଉ ଏକ କାରଣ ଏହା ବି ହୋଇଥାଏ, କ୍ରୋଧରେ କୁହାଯାଇଥିବା ତାଙ୍କର ପ୍ରତ୍ୟେକଟି କଥାକୁ ଆମେ ମନେ ରଖେ, କିନ୍ତୁ ସିଏ ଦେଇଥିବା ଭଲ ପାଇବାକୁ ଆମେ କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। କେବେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ମାନି ନିଅ ନାହିଁ କି କେବେ କାହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ମାନି ନିଅ ନାହିଁ। ପ୍ରତ୍ୟେକଟି ମଣିଷ କିଛି ନା କିଛି ଭୁଲ ଅବଶ୍ୟ କରିଥାଏ, କିନ୍ତୁ ଭୁଲ କରିଥିବା ମଣିଷ ହିଁ ନିଜ ଭୁଲକୁ ସ୍ୱୀକାର କିମ୍ବା ସଂଶୋଧନ କରିପାରିବ, ତୁମେ ନୁହେଁ। ସେଥିପାଇଁ କାହାର ନିନ୍ଦା କି ଅପମାନ କି ଉପହାସ କି ଚୁଗୁଲି କିଛି ବି କରିବାର କୌଣସି ବି ଅଧିକାର ତୁମର ନାହିଁ। ମନେ ରଖ, ଏହି ଦୁନିଆର ନିୟମ ସବୁକିଛି ଅସ୍ଥିର ଏବଂ ପରିବର୍ତ୍ତନଶୀଳ ହୋଇପାରେ। ଆଜି ତୁମେ ଯାହା ବି ଅଛ, କାଲି ତୁମେ ତାହା ନଥାଇପାର ଏବଂ ହୋଇପାରେ ତୁମର କୌଣସି ଛୋଟିଆ ଭୁଲ ତୁମକୁ ଅପମାନ, ଉପହାସ ଏବଂ ଅସମ୍ମାନର ଅଧିକାରୀ କରିଦେଇପାରେ। ସମୁଦ୍ରକୁ ଯାହା ଫିଙ୍ଗିବ, ତୁମେ ତାହା ହିଁ ଫେରି ପାଇବ। ଏହି ଦୁନିଆ ବି ସେହିପରି। ତୁମେ ଅନ୍ୟ ପାଇଁ ଯେପରି ରହିବ, ଭଗବାନ ବି ତୁମକୁ ସେହିପରି ଫେରସ୍ତ କରିବେ। ମନେ ରଖ, ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ, ରାତିରେ ଶାନ୍ତିର ନିଦ ଆସିବା ପାଇଁ ମାନସିକ ସ୍ଥିତି ଭଲ ରହିବା ଦରକାର। ଯଦି କାହାଠାରୁ କିଛି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଏପରି କିଛି କର ଯେମିତି ତୁମର ପ୍ରତିଶୋଧ ବି ପୂରା ହେବ ଆଉ ତୁମେ ଜୀବନରେ କିଛି ଉନ୍ନତି ବି କରିବ। ନହେଲେ ଅନ୍ୟଠାରୁ ପ୍ରତିଶୋଧ ନେବା ଭିତରେ କେତେବେଳେ ତୁମେ ନିଜେ ହିଁ ବର୍ବାଦ ହୋଇଯିବ।